ଅନୁଗୁଳ ଜିଲ୍ଲାର କଣିହାଁ ବ୍ଲକ ଅଧୀନସ୍ଥ ଜରଡ଼ା ଗ୍ରାମରେ ଆଜି ଦିନ 2ଟା ସମୟରେ କଣିହାଁ ପୋଲିସ ସରକାରୀ କାର୍ଯ୍ୟରେ ବାଧା ଦେବା ଦର୍ଶାଇ ବହୁ ଗ୍ରାମବାସୀଙ୍କୁ ତତ୍କାଳ ଗିରଫ କରି କୋର୍ଟ ଚାଲାଣ କରିଦେଇଛି। ସ୍ଥାନୀୟ ପ୍ରଶାସନର ଏହିପରି ଜୁଲମରେ ଉତ୍କ୍ଷିପ୍ତ ହୋଇ ଜରଡ଼ା ଗ୍ରାମର ସମସ୍ତ ପୁରୁଷ, ନାରୀ ଏକତ୍ରିତ ହୋଇ ଏମ୍ସିଏଲ୍ର କଣିହାଁ ଓସିପି ଜିଏମ୍ଙ୍କ ଖାମଖିଆଲି ନୀତି ଓ ପୋଲିସର ମାତ୍ରାଧିକ ଜୁଲମକୁ ବିରୋଧ କରି କଣିହାଁ ଥାନା ସମ୍ମୁଖରେ 53 ନମ୍ବର ଜାତୀୟ ରାଜପଥ ସମ୍ପୂର୍ଣ୍ଣ ଅବରୋଧ କରିଛନ୍ତି, ଯେଉଁଥିପାଇଁ ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି। ସୂଚନା ଅନୁଯାୟୀ ପ୍ରାୟ 40ରୁ ଉର୍ଦ୍ଧ୍ୱ ଗ୍ରାମବାସୀଙ୍କୁ ପୋଲିସ ଗିରଫ କରିଛି। ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ଲାଗି ରହିଛି। ଅନୁଗୁଳରୁ ସୁଶାନ୍ତ ପ୍ରଧାନଙ୍କ report, Odia TV live news.